ଅଫଲାଇନ୍ ଆବେଦନ ପାଇଁ ଆଉ ଆସିବାକୁ ହେବନି ସରକାରୀ ଦଫତର। କଥା ଦେଇ କଥା ରଖିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା। ଓଡ଼ିଶା ମୋଟର ପରିବହନ ଚାଳକ ଓ କର୍ମଚାରୀଙ୍କ ପାଇଁ ହୋଇଛି ଅନଲାଇନ୍ ବ୍ୟବସ୍ଥା। ଘରେ ବସି ମୋବାଇଲରେ କରିହେବ ସଦସ୍ୟତା ପଞ୍ଜୀକରଣ। ଆଉ ମୃତ୍ୟୁ କିମ୍ବା ଗୁରୁତରଙ୍କ ପାଇଁ ମିଳୁଥିବା ଅନୁକମ୍ପାମୂଳକ ସହାୟତା ରାଶି ବି ଅନଲାଇନରେ ହେବ ଆବେଦନ। ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବା ୱେବ୍ ପୋର୍ଟାଲ driverwelfare.odisha.gov.inରେ ରହିଛି ଏହି ସବୁ ସୁବିଧା। ଦୀର୍ଘ ଦିନର ଦାବି ପୂରଣ ହୋଇଥିବା ବେଳେ ଉପକୃତ ହେବେ ହଜାର ହଜାର ଡ୍ରାଇଭର, କର୍ମଚାରୀ ଓ ସେମାନଙ୍କ ପରିବାର। ଅନଲାଇନ୍ ବ୍ୟବସ୍ଥା ଯୋଗୁଁ ପୂରା ପ୍ରକ୍ରିୟା ସ୍ୱଚ୍ଛ, ପାରଦର୍ଶୀ ହେବାରେ ମଧ୍ୟ ସହାୟକ ହେବ। ପୂର୍ବରୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ନିକଟରେ ଏ ସଂକ୍ରାନ୍ତରେ ଡ୍ରାଇଭର ସଂଘ ପ୍ରତିନିଧି ଦାବି ରଖିଥିଲେ, ଯାହାକୁ ପୂରଣ କରିବାକୁ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ଏହି ୱେବ୍ ପୋର୍ଟାଲରେ ଚାଳକଙ୍କ ସ୍ୱାର୍ଥ, ସୁରକ୍ଷା ଓ ସହାୟତା ସମ୍ବନ୍ଧୀୟ ଅନ୍ୟାନ୍ୟ ସୁବିଧାକୁ ସାମିଲ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଚାଳକଙ୍କ ଉନ୍ନତି ସରକାରଙ୍କ ପ୍ରାଧାନ୍ୟରେ ରହିଛି। ସେ ପ୍ରତିଟି ଚାଳକଙ୍କୁ ନିଜର ପରିବାର ସଦସ୍ୟ ଭାବେ ବିବେଚନା କରନ୍ତି। ସେମାନଙ୍କ ସୁଖ ସୁବିଧା ପାଇଁ ସଦା ଯତ୍ନବାନ ଅଛନ୍ତି। ଅନୁକମ୍ପାମୂଳକ ସହାୟତାର ବୟସ ସୀମାକୁ ଭବିଷ୍ୟତରେ 60ରୁ 65 ବୃଦ୍ଧି କରାଯିବା ପ୍ରସ୍ତାବକୁ ମଧ୍ୟ ସକାରାତ୍ମକ ଭାବରେ ସମୀକ୍ଷା କରାଯାଉଛି। ତାଙ୍କର ଇଚ୍ଛା, ଅଧିକରୁ ଅଧିକ ଚାଳକଙ୍କ ପରିବାର ସରକାରୀ ସହାୟତାର ଲାଭ ପାଆନ୍ତୁ। ସେହିଭଳି ଅଟୋ ଚାଳକଙ୍କ ପାଇଁ ଶ୍ରମ ବିଭାଗର ଥିବା ସୁବିଧା ଓ ଏଥିପାଇଁ ପଞ୍ଜୀକରଣ ସମ୍ପର୍କିତ ସଚେତନତା ବୃଦ୍ଧି ପାଇଁ ମଧ୍ୟ ଶ୍ରମ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ପାଇଁ ଲୋକଙ୍କ ସରକାର। ପ୍ରତିଟି ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ତାହା ଉପରେ ବ୍ୟାପକ କାର୍ଯ୍ୟକ୍ରମ କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ।